ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ମନ୍ଦା ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଖାସ୍ ଆଉ ବହୁତ ମଜାଦାର ବ୍ଲଗ୍ ଅଛି। ଆଜି ହେଉଛି ମହାଶିବରାତ୍ରି। ଆଉ ଆମର ଘର କତିରୁ 7 କିଲୋମିଟର ଦୂର, ବେଶୀ ନାହିଁ ମାର୍କେଟରୁ। ଆଉ ଆମେ ଆସିଛୁ ଘଡ଼ଘଡ଼ି ମନ୍ଦିର ଆଉ ଶିବ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଭୋଗରାଗ କରିବା ପାଇଁ। ଆପଣ ଦେଖିବେ ସେଠି ଗହଳି କେତେ ଭିଡ଼, ଆଉ ବି ଚକ୍ରି ପଡ଼ିଛି, ଦୋଳି ପଡ଼ିଛି, ବହୁତ ମଜାଦାର ଆଉ ବହୁତ ମଜା ଅଛି। ଆପଣମାନେ ଆଖପାଖରେ ଯେଉଁମାନେ ଅଛନ୍ତି ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ, ଭୋଗରାଗ କରନ୍ତୁ, ନିଶ୍ଚୟ ମନସ୍କାମନା ପୂରଣ ହେବ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ବହୁତ ବି ଅଛନ୍ତି ଆମର ଫ୍ରେଣ୍ଡ ମାନେ, ଆଉ ମୁଁ ଜଣାଇ ପାରୁନି କିଛି, ବହୁତ ବ୍ୟସ୍ତରେ ଏକା ରହୁଛି। ଆଉ ସେଥିପାଇଁ ଆଜି ଶିବରାତ୍ରି, ହାପି ମହାଶିବରାତ୍ରି, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
ପବିତ୍ର ଶିବ ମନ୍ଦିରରେ ପହଞ୍ଚିଗଲୁଣି। ଆଜି ଶିବରାତ୍ରି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଆମ କେଉଁଝରର ଗୋଟେ ପାଖରେ ମନ୍ଦିର, ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ବଢ଼ିଆ ଭାବରେ ସବୁ ଆରେଞ୍ଜମେଣ୍ଟ ହେଇଛି। ଓମ୍ ନମଃ ଶିବାୟ। ଅର୍ଦ୍ଧନାରୀଶ୍ୱର ଠାକୁର ଦେଖୁଥିବେ ଦୂରରୁ, ଆମେ ସେ ପାଖକୁ ନା ପହଞ୍ଚିଯିବୁ ବର୍ତ୍ତମାନ। ବହୁତ ସୁନ୍ଦର ଭାବରେ ସେଟା ସବୁ ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ ଶ୍ରଦ୍ଧାଳୁଙ୍କର କେତେ ଭିଡ଼। ଆଉ ଆଜି ପୁରା ପବିତ୍ର ମହାଶିବରାତ୍ରିରେ ବହୁତ ଶାନ୍ତି ଲାଗୁଛି। ତ ଦେଖି ମନ୍ଦିରରୁ ଆସିବା ସବୁ ଦେଖୁଥିବେ, ବହୁତ ଜାଗାରୁ ସବୁ ଶ୍ରଦ୍ଧାଳୁ ଆସିକି ଠାକୁରଙ୍କ ଦର୍ଶନ କଲେଣି। ଓଡ଼ିଶାର ସର୍ବବୃହତ୍ ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ଆମ କେଉଁଝରରେ ପ୍ରସିଦ୍ଧ। ପୁରା ଲାଇନରେ ବହୁତ ବଢ଼ିଆ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଶ୍ରଦ୍ଧାଳୁ, ଗୋଟେ ପଟେ ମହିଳା, ଗୋଟେ ପଟେ ପୁରୁଷ। ଆଉ ପୋଲିସ ଭାଇମାନେ ମଧ୍ୟ ଆସିଛନ୍ତି, ଯେମିତି କୌଣସି ଗଣ୍ଡଗୋଳ ନୁହେଁ। ବହୁତ ଶାନ୍ତି ଭାବରେ ସମସ୍ତେ ଦର୍ଶନ କରିପାରିବେ ଠାକୁରଙ୍କର। ମନ୍ଦିର ଦର୍ଶନ ପାଇଁ ଦେଖୁଥିବେ ଆମେ ପୁରା ଲାଇନରେ ଅଛୁ। ବହୁତ ଶାନ୍ତି ଲାଗୁଛି ଆଜି ମହାଶିବରାତ୍ରିରେ।
ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କର କେତେ ଭିଡ଼। ସକାଳରେ ସବୁ ନିଜର ମନସ୍କାମନା ନେଇକି, ବ୍ରତ ଉପାସ କରିକି ସବୁ ଠାକୁରଙ୍କ ପାଖକୁ ଆସିଛନ୍ତି ଆଉ ପ୍ରବଳ ଭିଡ଼। ଦେଖନ୍ତୁ, ମହାଶିବରାତ୍ରିରେ ସବୁ ବହୁତ ସୁନ୍ଦର ଭାବରେ ଯେଉଁ ଶ୍ରଦ୍ଧାଳୁ ପୁରା ଆସିଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ କେତେ ସେବାୟତ ଅଛନ୍ତି, ମାନେ ଦିଆଯାଉଛି ତାଙ୍କୁ ସରବତ। ଦେଖୁଥିବେ ପୁରା ଗେଟ୍ ପର୍ଯ୍ୟନ୍ତ। ଆମେ ଆସିଲା ବେଳେ ଟିକେ କମ୍ ଭିଡ଼ ଥିଲେ, ବର୍ତ୍ତମାନ ପୁରା ଲାଇନ୍ ଲଗେଇଛନ୍ତି ପୁରା ରାସ୍ତା ପର୍ଯ୍ୟନ୍ତ ଠାକୁରଙ୍କର ଦର୍ଶନ ପାଇଁ। ଦେଖନ୍ତୁ, ଏଠି ପ୍ରସାଦ ସେବନ କେନ୍ଦ୍ର, ଯେଉଁଟାକି ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠି ପୁରା ପ୍ରସାଦ ବଣ୍ଟନ କରାଯାଉଛି ବହୁତ ସୁନ୍ଦର ଭାବରେ। ଶ୍ରଦ୍ଧାଳୁମାନେ ଠାକୁର ଦର୍ଶନ କରିସାରିକି ଭୋଗ ଆଣୁଛନ୍ତି। ଭଜନ କୀର୍ତ୍ତନ ମଧ୍ୟ ହେଉଛି, ବହୁତ ସୁନ୍ଦର ଲାଗୁଛି। ଆମେ ବର୍ତ୍ତମାନ ପୁରା ଆମ ଦର୍ଶନ ସରିଲାଣି, ବର୍ତ୍ତମାନ ଆମେ ଘରକୁ ବାହାରିଲୁଣି।